କଟିବ ବିଏସକେୱାଇ, ଆସିବ ଆୟୁଷ୍ମାନ। ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଲାଗି ରହିଛି। ଗତକାଲି ଆଇନ ମନ୍ତ୍ରୀ ଟାର୍ଗେଟ କରି କହିଥିଲେ ପୂର୍ବ ସରକାରଙ୍କୁ ଯେ ଯେତେବେଳେ ବିଏସକେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଚାଲୁଥିଲା, ସେତେବେଳେ ଦୁର୍ନୀତି ହେଉଥିଲା, ଲୋକଙ୍କୁ ଶୋଷିତ କରାଯାଉଥିଲା, ସବୁ ହସ୍ପିଟାଲରେ ବିଲ୍ ମଧ୍ୟ ଅଧିକ ନିଆଯାଉଥିଲା ଏବଂ ପୂର୍ବ ସରକାର ସମୟରେ ଏଇ ବିଏସକେୱାଇ ନେଇ ଅଧିକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ବୋଲି ଆଇନ ମନ୍ତ୍ରୀ ବୟାନ ରଖିଥିଲେ। ଆଉ ଆଜି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏନେଇ ମୁହଁ ଖୋଲିଛନ୍ତି ଏବଂ ରାଜନୈତିକ ବୟାନବାଜି ଲାଗି ରହିଛି। କୁହାଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଫେବୃଆରୀରେ ଲାଗୁ ହେବ ଏବଂ କୁହାଯାଉଛି ଯେ ବିଏସକେୱାଇ କୁ ବନ୍ଦ କରି ଦିଆଯିବ। ତେବେ ବିଏସକେୱାଇ ବନ୍ଦ କରାଯିବା ନେଇ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି ଯେ ଯଦି ବିଏସକେୱାଇ ବନ୍ଦ କରିଦିଆଯାଏ, ତେବେ ଆମେ ନୁହଁ, ଓଡ଼ିଶାବାସୀ ଜବାବ ଦେବେ। ସେ କହିଛନ୍ତି, ଯେତେବେଳେ 2024 ନିର୍ବାଚନ ସମୟରେ ବିଜେପି କହୁଥିଲା ଯେ ଯଦି ସେ ସରକାରକୁ ଆସିବ, କ୍ଷମତାକୁ ଆସିବ, ତେବେ ବିଏସକେୱାଇ କୁ ବନ୍ଦ କରି ଦିଆଯିବ। ଠିକ ସେମିତି ହେଲା। ରାଜ୍ୟରେ ବିଜେପି ସରକାର ଆସିଛି, ଗତ 7 ମାସ ହେବ ସରକାରକୁ ଆସିଛି ବିଜେପି ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ବିଏସକେୱାଇ କୁ ବନ୍ଦ କରି ଦିଆଯିବ, କାହିଁକି ନା ବିଏସକେୱାଇ ରେ ଦୁର୍ନୀତି ହେଉଛି ଏବଂ କିଏ ଦୁର୍ନୀତିରେ ଏଇ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ତାର ମଧ୍ୟ ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ ଗତକାଲି ବୟାନ ରଖିଛନ୍ତି। ଆଜି ସସ୍ମିତ ପାତ୍ର କହୁଛନ୍ତି ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସେ ରାଜ୍ୟର କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କର କଲ୍ୟାଣକୁ ପ୍ରାଥମିକତା ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଏଥିରେ କୌଣସି ରାଜନୀତି ନଥିଲା କି ରାଜନୈତିକ ଲାଭ ପାଇଁ କୌଣସି କାର୍ଯ୍ୟକ୍ରମ କରୁନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ବିଜେପି ସରକାର ଆସିଛି, ଗତ 7 ମାସ ହେବ ଓଡ଼ିଶାରେ ବିଜେପି ସରକାର, ଏବଂ ସେତେବେଳେ ଆୟୁଷ୍ମାନ ଯୋଜନାକୁ ନେଇ ରାଜନୈତିକ ସୁବିଧାବାଦର ଆଭାସ ମିଳୁଛି ବୋଲି ଆଜି ପ୍ରେସ୍ କନଫରେନ୍ସ କରି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମୁହଁ ଖୋଲିଛନ୍ତି ଏବଂ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ବିଏସକେୱାଇ କି ନେଇ ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ଲାଗି ରହିଛି।